ନମସ୍କାର, ଆସନ୍ତୁ ନଜର ପକାଇବା ସଂନ୍ଧ୍ୟାର ତାଜା ଖବର। ପ୍ରଥମ ଖବର, କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଭୁବନେଶ୍ୱରକୁ ତିନିଟି ଜୋନ୍ରେ ଭାଗ କରି 6 ଆଇଏଏସ୍କୁ ଦିଆଗଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅବରୋଧ ଅଞ୍ଚଳ ଉପରେ ରଖିବେ ଏମାନେ ନଜର। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱର କରୋନାର ହଟସ୍ପଟ୍ ପାଲଟିଛି। ଆଉ ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ତିନୋଟି ଭିନ୍ନ ଭିନ୍ନ ଜୋନ୍ ତିଆରି କରାଯାଇଛି। ଗତକାଲି ଭୁବନେଶ୍ୱରରୁ ବମିଖାଲରୁ 3 ଜଣ ଓ ଝାରପଡ଼ାରୁ ଜଣେ ନୂଆ କରୋନା ରୋଗୀ ଚିହ୍ନଟ ହେବା ପରେ ସରକାର ପଡ଼ିଛନ୍ତି ଚିନ୍ତାରେ। ତେବେ ଏଥିପାଇଁ ମୁଖ୍ୟ ଶାସନ ସଚିବ 6 ଜଣ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଭୁବନେଶ୍ୱରକୁ ଉତ୍ତର ଜୋନ୍, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ଏହିଭଳି ଭାବରେ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଉତ୍ତର ଜୋନ୍ର ଦାୟିତ୍ୱରେ ଅଛନ୍ତି ରଞ୍ଜନ ଚୋପ୍ରା, ବିଷ୍ଣୁପଦ ସେଠୀ। ସେହିପରି ଏସ୍ କେ ଲୋହାନୀ ଓ ଶାଶ୍ୱତ ମିଶ୍ରଙ୍କୁ ଦକ୍ଷିଣ ପୂର୍ବ ଜୋନ୍ ଦିଆଯାଇଛି। ଅଶୋକ ମୀନା ଓ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଦକ୍ଷିଣ ପଶ୍ଚିମ ଜୋନ୍ର ଦାୟିତ୍ୱ ଦିଆଯାଇଛି। ତେବେ ତା ପରବର୍ତ୍ତୀ ଦ୍ୱିତୀୟ ଖବର ହେଉଛି, ତାଲାବନ୍ଦ ଭିତରେ ବି ଜାରି ରହିବ କୃଷି ଓ ମନରେଗା କାମ। ବନ୍ଦ ରହିବ ବସ୍, ଟ୍ରେନ୍, ବିମାନ ଉଡ଼ାଣ। ପୂର୍ବପରି ସମସ୍ତ ଶିକ୍ଷାନୁଷ୍ଠାନ ସହ କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। ତେବେ ମୁଁ ଏଇଠି ଆପଣଙ୍କୁ ଆଉଥରେ କହିଦେଉଛି, ବସ୍, ଟ୍ରେନ୍, ବିମାନ ଉଡ଼ାଣ ଉପରେ କଟକଣା ଜାରି ରହିବ। ଟ୍ରେନ୍ରେ ଯାତ୍ରୀ ପରିବହନ ବନ୍ଦ ରହିବ। ସମସ୍ତ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ। ଟ୍ୟାକ୍ସି, ଅଟୋ ରିକ୍ସା ମଧ୍ୟ ଚାଲିବନି। ଆନ୍ତଃଜିଲ୍ଲା ଓ ରାଜ୍ୟ ମଧ୍ୟ ଚଳାଚଳ ଉପରେ କଟକଣା। ସମସ୍ତ ଶିକ୍ଷାନୁଷ୍ଠାନ ସହ କୋଚିଂ ସେଣ୍ଟର ବନ୍ଦ ରହିବ। ସାମାଜିକ, ଧାର୍ମିକ ଓ ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ। ସର୍ବସାଧାରଣ ଛେପ ପକାଇଲେ ଜରିମାନା। ଅଫିସ ଓ ସାର୍ବଜନୀନ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା ବାଧ୍ୟ। କୃଷି ସମ୍ପର୍କିତ ସମସ୍ତ କାମ ଓ ନରେଗା କାମ ଜାରି ରହିବ। ବ୍ୟାଙ୍କ ଶାଖା ଓ ଏଟିଏମ୍ ଖୋଲା ରହିବ। ଦୁଗ୍ଧ ବିକ୍ରୟ, ବିତରଣ ଓ ସଂଗ୍ରହ ଚାଲୁ ରହିବ। ପୂର୍ବପରି ସମସ୍ତ ମଲ୍, ସିନେମା ହଲ୍, ବାର୍ ମଧ୍ୟ ଆପଣଙ୍କର ବନ୍ଦ ରହିବ। ତେବେ ଆପଣଙ୍କୁ ମୁଁ କହିଦେଉଛି, ଆପଣଙ୍କର ଯାହା ବି କଟକଣା ଥିଲା ସବୁ ବର୍ତ୍ତମାନ ସେମିତି ଅଛି। କିଛି ବି କଟକଣା ଆପଣଙ୍କର ଖାଲି ହେଇନାହିଁ। ତା ପରବର୍ତ୍ତୀ ଖବର, 25 ତାରିଖ ମଧ୍ୟରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ୍ୟପୁସ୍ତକ ବଣ୍ଟନ କରିବାକୁ ସରକାରଙ୍କର ନିଷ୍ପତ୍ତି। ତେବେ କରୋନା ପାଇଁ ସାରା ଦେଶରେ ଲକଡାଉନ ରହିଛି। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନକୁ ଜୁନ୍ 17 ଯାଏଁ ବନ୍ଦ କରିଛନ୍ତି। ସ୍କୁଲ ବନ୍ଦ ଯୋଗୁଁ ପାଠ୍ୟପୁସ୍ତକ ପିଲାଙ୍କ ନିକଟରେ ପହଞ୍ଚି ପାରିନି। ତେଣୁ ଆସନ୍ତା 25 ତାରିଖ ମଧ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ୍ୟପୁସ୍ତକ ବଣ୍ଟନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପୁରୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତା ପରବର୍ତ୍ତୀ ଖବର ଆସୁଛି, ଭାରତ ମହାସାଗରରେ ବୁଲୁଛି ଚୀନର ଯୁଦ୍ଧ ଜାହାଜ, ଭାରତୀୟ ନୌସେନା ସତର୍କ। ତେବେ ଗତ କିଛି କିଛି ଦିନ ହେବ ଚୀନର ପ୍ରାୟ 7-8ଟି ଯୁଦ୍ଧପୋତ ଭାରତ ମହାସାଗରରେ ପଇଁତରା ମାରୁଛି। ଏହାକୁ ନେଇ ଭାରତୀୟ ନୌସେନା ସତର୍କ ହୋଇଛି। ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ କହିଛନ୍ତି ଯେ ସବୁ ସ୍ଥିତିର ସାମ୍ନା କରିବାକୁ ନୌସେନା ପ୍ରସ୍ତୁତ ରହିଛି। ନୌସେନାର ଯୁଦ୍ଧ ଜାହାଜ ଓ ବୁଡ଼ା ଜାହାଜ ଗୁଡ଼ିକ ନିୟମିତ ଭାବେ ଭାରତ ମହାସାଗରରେ ରହି ଭାରତୀୟ ଜଳସୀମାର ସୁରକ୍ଷା କରୁଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ନିମନ୍ତେ କେଉଁ ଗାଇଡ଼ଲାଇନ୍ ଜାରି ହେଲା ଆପଣ ଜାଣିଦିଅନ୍ତୁ, କେଉଁଟା ବାଧ୍ୟତାମୂଳକ, କେଉଁଟା ଆପଣଙ୍କ ପାଇଁ ନିଷେଧ। ତେବେ ଏଇଠି ମୁଁ କହିଦେଉଛି, ପୂର୍ବରୁ ଯାହା ଆପଣଙ୍କ ସାମାଜିକ, ରାଜନୈତିକ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବନ୍ଦ ରହିବ। ଧାର୍ମିକ ସ୍ଥଳ ଖୋଲିବ ନାହିଁ। ପରିମାର୍ଜିତ ମାର୍ଗଦର୍ଶିକା ଅନୁସାରେ କର୍ମସ୍ଥଳୀ ଏବଂ ସାର୍ବଜନୀନ ସ୍ଥାନରେ ଘର ତିଆରି ମାସ୍କ ବା ମୁଖାବରଣ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସାନିଟାଇଜର ଯୋଗାଇବା, ସିଫ୍ଟ ବ୍ୟବସ୍ଥା କରିବା, ନିୟନ୍ତ୍ରଣ ବ୍ୟବସ୍ଥା ପ୍ରତି ଉନ୍ମୁକ୍ତ ଥିବା କଥା ନିଶ୍ଚିତ ହେବା, ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରିବାକୁ ଅଫିସମାନଙ୍କୁ ମଧ୍ୟ କୁହାଯାଇଛି। ତେବେ ତା ପରବର୍ତ୍ତୀ ଖବର, ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ 100 ଶଯ୍ୟାର କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ। କରୋନା ମୁକାବିଲା ପାଇଁ ପ୍ରଶାସନିକ ପ୍ରସ୍ତୁତି। ତେବେ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାର ଶୁଭାରମ୍ଭ କରାଯିବା ସହ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି। ଏଠାରେ 45 ଜଣ ଡାକ୍ତରଙ୍କୁ ମୁତୟନ କରାଯାଇଛି। ତେବେ ତା ପରବର୍ତ୍ତୀ ଖବର ହେଉଛି, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,000 ଟପିଲା। ବର୍ତ୍ତମାନ ସୁଦ୍ଧା 377 ଜଣଙ୍କର ମୃତ୍ୟୁ, ସୁସ୍ଥ ହେଲେଣି 1306 ଜଣ। ମହାରାଷ୍ଟ୍ରର ସ୍ଥିତି ରହିଛି ବହୁତ ହି ଜଟିଳ। ପରବର୍ତ୍ତୀ ଆଉ ଶେଷ ଖବର, ପୁନଃ ନିର୍ଦ୍ଧାରଣ ହେଲା ଭୁବନେଶ୍ୱର ସୂର୍ଯ୍ୟନଗର କଣ୍ଟେନମେଣ୍ଟ ଜୋନ୍। ତେବେ ଭୁବନେଶ୍ୱର ମହାନଗର ନିଗମ ସ୍ଥାନୀୟ ସୂର୍ଯ୍ୟନଗର ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ସୀମାକୁ ଆଜି ପୁନର୍ବାର ସମ୍ପ୍ରସାରଣ କରିଛି। ସମ୍ପ୍ରସାରିତ ସୀମାରେ ସାମିଲ ହେଉଥିବା ଅଞ୍ଚଳଗୁଡ଼ିକ ହେଉଛି ଏନ୍ସିସି ଅଫିସରୁ ନ୍ୟାସନାଲ ପ୍ରଡକ୍ଟିଭ କାଉନସିଲ୍ ଅଫିସ ସମେତ ମମତାଜ ଅଲି street, National Productive Council office Surya complex, Surya କମ୍ପ୍ଲେକ୍ସରୁ NCC office. ପରିବର୍ଦ୍ଧିତ କଣ୍ଟେନମେଣ୍ଟ ଜୋନ୍ର ମଧ୍ୟ ନକ୍ସା ପ୍ରଦାନ କରାଯାଇଛି। ଏଗୁଡ଼ିକ ଥିଲା ଆପଣଙ୍କର ସନ୍ଧ୍ୟାର ମୁଖ୍ୟ ଖବର। ଆଗକୁ ଏମିତି ଖବର ଦେଖିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବା ଭୁଲନ୍ତୁନି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।